ପ୍ରଧାନମନ୍ତ୍ରୀଙ୍କର ପ୍ରମୁଖ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁ ବୋଲି ପରିଚୟ ଦେଇ ଠକେଇ କରିଥିବା ହଂସିତା ଅଭିଲିପ୍ସାଙ୍କର ପ୍ରକୃତ ସ୍ୱାମୀ ସରୋଜଙ୍କ ଘରେ ଚଢ଼ାଉ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆୟକର ବିଭାଗ ମିଳିତ ଭାବରେ ରେଡ୍ କରିଛନ୍ତି। ପଟିଆ ରଘୁନାଥପୁର ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଥିବା ଫ୍ଲାଟ୍ରେ ରେଡ୍ ହୋଇଛି। ଉଭୟ ହଂସିତା ଏବଂ ଅନିଲ ମହାନ୍ତିଙ୍କୁ ଏହି ଫ୍ଲାଟ୍କୁ ଅଣାଯାଇଛି। ଉଭୟଙ୍କୁ ଆଜି ଗୋଟିଏ ଦିନ ପାଇଁ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଥିବା ବେଳେ ଅଧିକରୁ ଅଧିକ ତଥ୍ୟ ବାହାର କରିବାକୁ ଚେଷ୍ଟା କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ରିମାଣ୍ଡ ବେଳେ କାନ୍ଦି ପକାଇଥିଲେ ହଂସିତା, ତାଙ୍କୁ ଫସେଇ ଦିଆଯାଇଥିବା କହିଥିଲେ। ଉଭୟଙ୍କର ଠକେଇ ସିଣ୍ଡିକେଟ୍ ସମ୍ପର୍କରେ ଅଧିକ ଖୋଳତାଡ଼ କରୁଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଏବଂ ଆୟକର ବିଭାଗ।
କିଛି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଥିବା କଥା କୁହାଯାଉଛି, କିଛି ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ଥିବା କଥା କୁହାଯାଉଛି। କାରଣ ତାଙ୍କ ନାଁରେ ଯେହେତୁ ଠକେଇର ଅଭିଯୋଗ ରହିଛି, ବିଭିନ୍ନ ଲୋକଙ୍କୁ କୋଟି କୋଟି ଟଙ୍କାର ଚୁନା ମାରିଥିବାର ଅଭିଯୋଗ ତାଙ୍କ ନାଁରେ ରହିଛି। ନିଜକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ସଚିବ ପିକେ ମିଶ୍ରଙ୍କର ଝିଅ ଜ୍ୱାଇଁର ପରିଚୟ ଦେଇ ଲୋକମାନଙ୍କୁ ଠକିଥିବାର ଅଭିଯୋଗ ରହିଛି। ଏଭଳି ଅନେକ ସଙ୍ଗୀନ ଅଭିଯୋଗ ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ସବୁ ପ୍ରକାର ଡକୁମେଣ୍ଟ। ଏବଂ ଇଏ ରହିଛନ୍ତି ଅନିଲ। ଅନିଲ ଯିଏ ରହିଛନ୍ତି, ସେ ମଧ୍ୟ ଏଠାକୁ ଆସିଛନ୍ତି ଏବଂ ଅନିଲକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ଯେହେତୁ ଏହି ଫ୍ଲାଟ୍ରେ ରହିଥିଲେ ବା ବୋଲି ଅନୁମାନ କରାଯାଉଛି, ଏହି ଫ୍ଲାଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଥାଇପାରେ। ତେଣୁ ଉଭୟ ଅନିଲଙ୍କ କଥା କହିବା, ହଂସିତାଙ୍କ କଥା କହିବା, ଉଭୟଙ୍କୁ ବର୍ତ୍ତମାନ ସମୟରେ ଅଣାଯାଇଛି। ରଘୁନାଥପୁର ଅଞ୍ଚଳର ଏଇ ଯେଉଁ ଫ୍ଲାଟ୍ ରହିଛି, ଫ୍ଲାଟ୍ ନମ୍ବର 703, ଏହି ଫ୍ଲାଟ୍ରେ ହିଁ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଯେହେତୁ ସ୍ପେଶାଲ କ୍ରାଇମ୍ ୟୁନିଟ୍କୁ ମାତ୍ର ରିମାଣ୍ଡରେ ନେବା ପାଇଁ ଗୋଟିଏ ଦିନ ଅନୁମତି ମିଳିଛି, ସେଇ ଆଧାରରେ ସେଇ ଗୋଟିଏ ଦିନ ଭିତରେ ହିଁ ଅଧିକାରୁ ଅଧିକା ତଥ୍ୟ, ଅଧିକାରୁ ଅଧିକା ପ୍ରମାଣ କେଉଁଭଳି ଭାବରେ ଆଦାୟ କରାଯାଇପାରିବ, ସେ ନେଇ ସବୁ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ସେଇ ଆଧାରରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ଏବଂ ଉଭୟ ହଂସିତା ଏବଂ ଅନିଲ ଯିଏ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ଏଇ ଗୋଟିଏ ଦିନ ରିମାଣ୍ଡରେ କେଉଁ କେଉଁ ସ୍ଥାନକୁ ନେଉଛନ୍ତି ତାହା ଦେଖିବା ବାକି ରହିଲା। କିନ୍ତୁ ଯେଉଁ ଯେଉଁ ସ୍ଥାନରେ କ୍ରାଇମ୍ ହୋଇଛି ବୋଲି ଅନୁଭବ କରାଯାଉଛି ବା ଯେଉଁଠି କିଛି ଜିନିଷ ମିଳିବ ବୋଲି ଚର୍ଚ୍ଚା କରାଯାଉଛି, ସେ ସବୁ ଜାଗାକୁ ବର୍ତ୍ତମାନ ସମୟରେ ଉଭୟ ହଂସିତା ଅନିଲକୁ ଅଣାଯାଉଛି, ତଦନ୍ତ ପରିସରଭୁକ୍ତ କରାଯାଉଛି। ଗୋଟିଏ ପଟରେ ଆୟକର ବିଭାଗ ତାର ତଦନ୍ତ କରୁଛି ଏବଂ ଅନ୍ୟ ପଟରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ତାର ତଦନ୍ତ କରୁଛି। ଦେଖିବାକୁ ବାକି ରହିଲା ଆଉ କେଉଁ କେଉଁମାନଙ୍କ ସହ ସାମିଲ ଅଛନ୍ତି ଏବଂ ଏ ଠକେଇର ପରିମାଣ କେତେ ଏବଂ ସ୍ପେଶାଲ କ୍ରାଇମ୍ ୟୁନିଟ୍ କ'ଣ ତଦନ୍ତ କରୁଛି ଏବଂ କ'ଣ ତଦନ୍ତରୁ ବାହାରୁଛି, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପୁପୁନଙ୍କ ସହ ମୁଁ ସୌମ୍ୟଜିତ, କନକ ନ୍ୟୁଜ୍।